ନମସ୍କାର ବନ୍ଧୁଗଣ ମାନେ, ବେଦ ପୁରାଣ କଥା ଚ୍ୟାନେଲରେ ଆପଣ ମାନଙ୍କୁ ସ୍ଵଗତ। ବନ୍ଧୁଗଣ ମାନେ, ନୃସିଂହ ପୁରାଣର ଆମେ ଗଲା ଭିଡ଼ିଓରେ ଶୁକଦେବ ଜନ୍ମ ବୃତ୍ତାନ୍ତ ବିଷୟରେ ବର୍ଣ୍ଣନା କରିଥିଲେ। ବର୍ତ୍ତମାନ ତା ଆଗକୁ ମହର୍ଷି ବଶିଷ୍ଠ ପରୀକ୍ଷିତ ରାଜାଙ୍କୁ ଶୁକଦେବ ଜନ୍ମ କାହାଣୀ କହିଦେଇ ପରୀକ୍ଷିତ ରାଜାଙ୍କ ଠାରୁ ମେଲାଣ ମାଗିଲେ। ପରୀକ୍ଷିତ ରାଜା ମହର୍ଷି ବଶିଷ୍ଠଙ୍କୁ ନ ଛାଡ଼ିଦେଇ ପୁଣି ପଚାରିଲେ, ଭୋ ମୁନି, ମୋତେ ଆହୁରି ସଂଶୟ ଲାଗୁଛି। ଗଙ୍ଗା ନଦୀ କୂଳରୁ ଯାଇ ଶୁକଦେବ ନୈମିଷାରଣ୍ୟରେ ପଶିଲେ। ସେଠାରେ ସେ କାହିଁକି ନୈମିଷାରଣ୍ୟରେ ରହିଲେ ଓ ସେଠାରେ କି ଉପାୟ କଲେ? ବ୍ୟାସଦେବ ତାଙ୍କୁ ଛାଡ଼ି ଘରକୁ ଆସିଲେ। ତାପରେ ଶୁକମୁନି କି କର୍ମ କଲେ ତାହା ଆମ ଆଗରେ ଆପଣ କୁହନ୍ତୁ। ଆପଣଙ୍କ ମୁହଁରୁ ଏକଥା ଶୁଣିଲେ ମୁକ୍ତିର ବାଟ ମୋର ଫିଟିଯିବ। ରାଜା ପରୀକ୍ଷିତ ଏକଥା ପଚାରିବାରୁ ବଶିଷ୍ଠ ଋଷି ସନ୍ତୋଷ ହୋଇ କହିଲେ, ଆହେ ପରୀକ୍ଷିତ, ତୁମେ କେତେ ବଡ଼ ଜ୍ଞାନବନ୍ତ। ମୂଳ କଥା ଶୁଣ। ତୁମେ ଅଦୃଶ୍ୟ କଥା ପଚାରୁଅଛ। ମୁଁ ତୁମକୁ କିଞ୍ଚିତେ ମାତ୍ରାରେ ଶୁକଦେବ ଜନ୍ମ ବୃତ୍ତାନ୍ତ କହିଥିଲି। ପୁରାଣରେ ଏହାର ବ୍ୟାଖ୍ୟା ବିସ୍ତାର ଭାବରେ ଅଛି, ଯାହାକି ନାରଦ ପଚାରିବାରୁ ବ୍ରହ୍ମା ତାଙ୍କୁ କହିଥିଲେ। ହେ ପରୀକ୍ଷିତ, ତୁମେ ଯାହା ପଚାରୁଅଛ ତାହା ମୁଁ କହୁଛି ଶୁଣ। ମହର୍ଷି ବଶିଷ୍ଠ କହିଲେ। ଶୁକଦେବ ସକଳ ତୀର୍ଥ ପରିକ୍ରମା କରି ଏକାନ୍ତ ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ମରଣ କରି ବସିଗଲେ। ନିର୍ମଳ ନିର୍ଜନ ନିରାଲମ୍ବ ସ୍ଥାନ ଦେଖି ଶୁକଦେବ ପଦ୍ମାସନରେ ବ୍ରହ୍ମକୁ ମନ ଦେଇ ବସିଗଲେ। ନିର୍ମାୟାବନ୍ତ ପୁରୁଷ ଶୁକଦେବ ତାଙ୍କର ନିର୍ଗୁଣ ଦେହରେ ନିଜର ନେତ୍ର ଅଗ୍ରଭାଗରେ ନିରଞ୍ଜନକୁ ସ୍ଥାପନ କଲେ। କାମ, କ୍ରୋଧ, ଲୋଭ, ମୋହ ସବୁକୁ ନିଜ ଦେହରୁ ଛେଦନ କଲେ। ଏସବୁ ଅନ୍ତର କରିବାରୁ ସେମାନେ ବିକଳ ହୋଇ ବ୍ୟାସପୁତ୍ରଙ୍କ ଚରଣ ତଳେ ପଡ଼ି ଜଣାଣ କଲେ ଓ କହିଲେ, ଦେହରେ ଆମ୍ଭେମାନେ ବାସ କରୁ, ତୁମେ କାହିଁକି ଆମ ଆଶା ଭାଙ୍ଗୁଅଛ? ହେ ଶୁକଦେବ, ଆପଣଙ୍କୁ ଦଇନି କରୁଛୁ, ତୁମେ ଆମକୁ ରଖ। କାହା ପାଖକୁ ଆମେ ଯିବୁ ନାହିଁ। ଭୋକ ଓ ଶୋଷ ଲାଗିଲେ ଆମେ ପଛେ ଭିକ୍ଷା ମାଗି ଚଳିବୁ, ହେଲେ ସବୁଦିନ ପାଇଁ ଆମକୁ ପ୍ରାଣୀମାନଙ୍କଠାରୁ ଅଲଗା କରନ୍ତୁ ନାହିଁ। ତାହାଙ୍କ ବିକଳ ଶୁଣି ଶୁକଯତି ହସିଲେ ଓ କହିଲେ, ଏହା ସତ୍ୟ ଓ ସ୍ୱୀକୃତି ଅଟେ। ଦେହ ଥିବା ଲୋକଙ୍କୁ ଏମାନେ ଛାଡ଼ି ପାରନ୍ତି ନାହିଁ। ତପସ୍ୟା କରୁଥିବା ଲୋକଙ୍କ ପାଖରୁ ଏମାନଙ୍କୁ ଘଉଡ଼ି ଦେବା ଉଚିତ। ଏମାନେ ଯଦି ଯାଆନ୍ତେ ମୋର ଭଲ ହୁଅନ୍ତା ବୋଲି ଶୁକଦେବ କହିଲେ। ଏମନ୍ତ ପାଞ୍ଚି ଶୁକଦେବ ଲୋଭକୁ ନିଜ ମୁଖ ଦ୍ୱାରରେ ରଖିଲେ। ମନକୁ କହିଲେ ଲୋଭ ମୁଞ୍ଚ ଏକବାର, ମୋହକୁ କର୍ଣ୍ଣଦ୍ୱାରରେ ରଖିଲେ, କ୍ରୋଧକୁ ଚକ୍ଷୁ ଦ୍ୱାରରେ ରଖିଲେ, କାମକୁ ଇନ୍ଦ୍ରିୟ ଦ୍ୱାରା ମାଡ଼ି ରଖିଲେ। ମଦାନ୍ଧ ପୁରୁଷ ଡାକି ବୋଇଲେକ ତୁହି, ଶିର ଉପରେ ବସିବୁ କାହାକୁ ନ କହି। ମତ୍ସରକୁ କହିଲେ ଶୁକ ତୁ କଣ କରିବୁ କହ, ତୋତେ ଏବେ ମୁଁ ଦେହଯାକ ରହିବାକୁ ସ୍ଥାନ ଦେଲି। ହିଂସାକୁ କହିଲେ ତୁ ଅପମାନ ଜଗିଥିବୁ। ଶରୀରକୁ କହିଲେ ପ୍ରକୃତିଗଣକୁ ତୁମେ ନଜର ମଧ୍ୟରେ ରଖ। ଏହା କହି ଶୁକଦେବ ପଦ୍ମ ଆସନରେ ବସିଗଲେ। ସକାର ହକାର ଦୁଇଟିକୁ ଯୋଗଧ୍ୟାନରେ ଚିନ୍ତା କଲେ। ତ୍ରିକୂଟ ଉପରେ ଯହିଁ ବହୁଛି ତ୍ରିବେଣୀ, ଦିବାରାତ୍ରି ତ୍ରିସନ୍ଧ୍ୟାରେ ଟେକିଲେ ଉଜାଣି। ସଦାଶିବ ଶିରେ ନିତ୍ୟେ ପଡ଼ଇ ଯେ ଖସି, ତହିଁ 12 ଆଙ୍ଗୁଳି ଯେ ଦେହ ଯାଏ ପଶି। ତେଣୁ ସେ ହଂସ ପୁରୁଷ ବିକାଶଇ ପ୍ରଭା, ଦିନକୁ ଦିନ ବଢ଼ିଣ ହୁଏ ନବ ଯୁବା। ସେ ଝରଟି ଶୁଖିଗଲେ ଉଡ଼ିଯାଏ ହଂସ ଘର, ଶୂନ୍ୟେ ଚଳଯାଏ ଛାଡ଼ି ଚୈତନ୍ୟ ଦ୍ୱାର। ଶୁକଦେବ ବ୍ରହ୍ମଜ୍ଞାନ ବିଷୟରେ କହୁଛନ୍ତି, ଶୂନ୍ୟ ଘରକୁ ଯଦି ଜଗିବୁ ତେବେ ବହୁ କଳ୍ପ ଭୋଗ କରିବ। ନିରଞ୍ଜନ କମଳରେ ତୁ ଚିତ୍ତ ଦେଇ ପ୍ରାଣପବନ ଷଡ଼ଚକ୍ର ବାଟେ ଛାଡ଼ି ଆଧାରଲିଙ୍ଗ ନାଭି କଣ୍ଠ ହୃଦୟ ତଟ ଦେଇ 50 ପାଖୁଡ଼ାରେ ତାକୁ ପୂରାଇ ଦେବ। ପ୍ରଥମ ଚାରି ପାଖୁଡ଼ା ବ ସ ସ ସ୍ୱ ଭଣି, 50 ପାଖୁଡ଼ାରେ ତା ପୂରଇ ଆଣି। ବସଇ ଦ୍ୱିତୀୟ ଚକ୍ରେ ଯେ ଷଢ଼ ପାଖୁଡ଼ା, ତାଠା ତ ଠାରୁ ଳ ପର୍ଯ୍ୟନ୍ତ ହୋଇଛନ୍ତି ବେଢ଼ା। ତୃତୀୟ ଚକ୍ରରେ 10 ପାଖୁଡ଼ା ଘେନି ଡ ଠାରୁ ପ ଯାଏ ମଣିପୁରେ ପ୍ରମାଣି। ଚତୁର୍ଥ ଚକ୍ରରେ ବସାଇ ଦ୍ୱାଦଶ ଅକ୍ଷର କ ଠାରୁ ଠ ଯାଏ ଖଞ୍ଜି ଅନାହତପୁର। ପଞ୍ଚମ ଚକ୍ରରେ 16 ପାଖୁଡ଼ାଟି ଜାତ ଅ ଠାରୁ ଅହଂ ପର୍ଯ୍ୟନ୍ତେ କହିବା ଗଣିତ। ଲଲାଟ ଚକ୍ରରୁ ଦୁଇ ପାଖୁଡ଼ା ପ୍ରକାଶ ପାଏ ହ କ୍ଷ ଏ ଦୁଇଟି ଲଲାଟରେ ବସନ୍ତି। ଏହିପରି ଭାବେ ଷଡ଼ଚକ୍ର ଏ ଶରୀରରେ ଧାରଣ କରିଛି। କିଛି କାହାକୁ ନ କହି ଗୁପ୍ତରେ ଏ ରହିଥାଏ। ଦୁଇ ଦଳ ଉପରେ ନିରାକାର ଭୂମି ଅଛି, ଯେଉଁଠାରେ ଜୀବ ଭ୍ରମଣ ଦିବାରାତ୍ରି କରୁଥାଏ। ତ୍ରିକୂଟ ତ୍ରିମୁନା ବୋଲି ସେହି ସ୍ଥାନକୁ କହନ୍ତି। ତାହାର ଦକ୍ଷିଣ ଦିଗରେ ନଦୀ ବହୁଅଛି। ସେହି ନଦୀ ଉପରେ ଗୋଲାହାଟପୁର, ଗୋଲାହାଟପୁରକୁ ବେଢ଼ି ବଜାର ବସିଛି। ସେହି ବଜାର ଉପରେ କାଉଁରୀ ପାଟଣା ଅଛି। ତାହାରି ଉପରେ ବସି ମନ ବ୍ରହ୍ମ ବୀଣା ବଜାଏ। ଭ୍ରମର ଗୁମ୍ଫାରେ ଶବ୍ଦ ଆସୁଥାଏ। ସେହି ଶବ୍ଦ ପରମ ଘର ଭେଦ କରି ତ୍ରିକୂଟରେ ପଶୁଥାଏ। ତେଣୁ ବ୍ରହ୍ମଙ୍କୁ ଏକାକ୍ଷର କହନ୍ତି। ସକାର ହକାର ଶବ୍ଦକୁ ବ୍ରହ୍ମ ଛାଡ଼େ ନାହିଁ। ଜୀବ ପରମକୁ ନେଇ ଅର୍ଗଳି ଭିତରେ ପଶେ। ସେଠାରେ ଲୀଳା କରି ଷଡ଼ଚକ୍ରକୁ ଭେଦ କରେ। ସେହିଠାରେ ପରମ ପୁରୁଷ ଗୋଟିଏ ଥାଏ। ଜୀବ ପରମ ସେଠାରେ ଏକ ହୋଇ ଖେଳନ୍ତି। ଦଧିମନ୍ଥନ ସମୟ ଯେପରି ଦଉଡ଼ିକୁ ଟଣାଯାଏ, ସେହି ପ୍ରକାରେ ଜୀବ ପରମ ମେଳ ହୁଅନ୍ତି। ଜୀବ ପରମ ତ୍ରିକୂଟରେ ଛନ୍ଦି ହୋଇ ଦେହକୁ ମନ୍ଥନ୍ତି। ଦେହ ଭିତରେ ଲବଣୀ ଉପୁଜେ। ସେହି ଲବଣୀ ରଜ ଓ ବୀର୍ଯ୍ୟ ହୋଇ ଆସେ। ସ୍ତ୍ରୀ ପୁରୁଷ ଅଙ୍ଗରୁ ଋତୁ ହୋଇ ଖସେ। ଶରୀରରୁ ଶରୀର ସୃଷ୍ଟି ହୁଏ ଓ ସେହି ସମୟରେ ଶବ୍ଦ ଆସେ। ସେହି ଶବ୍ଦକୁ ନେଇ ଶୁକମୁନି ଧ୍ୟାନରେ ବସିଲେ। ଧ୍ୟାନରେ ବସିବାରୁ ତାଙ୍କର ମନ ମଜ୍ଜିଗଲା ଓ ବ୍ରହ୍ମବୀଣା ରୁଣୁଝୁଣୁ ହୋଇ ବାଜି ଉଠିଲା। ଏହିପରି ଭାବେ ଶୁକଦେବ ବ୍ରହ୍ମଭାଗରେ ଧ୍ୟାନ କରିବାରେ ଲାଗିଲେ। ଏମିତି ଧ୍ୟାନରେ ବସିଲେ ଯେ ଯେତେ ଯୁଗ ଚାଲିଗଲା। ଶୁକମୁନିଙ୍କ କଠୋର ତପ ଦେଖି ଦେବତାମାନେ ଭୟରେ କଦଳୀପତ୍ର ପରି କମ୍ପମାନ ହେଲେ। ଇନ୍ଦ୍ର ବିଚାର କଲେ, ଶୁକମୁନି ମୋ ପଦ ନିଶ୍ଚୟ ନେଇଯିବ। ଅଗ୍ନିଦେବ ତେଜ କମିଗଲା। ଯମ ଭାବିଲା, ମୋ ମୁକୁଟ ଆଜିଠାରୁ ଗଲା। କେତେ ଦୁଃଖ ସହି ଶୁକମୁନି ତପ କରୁଛନ୍ତି। ନୈଋତ କହିଲା, ମୁଁ ଏବେ କ'ଣ କରିବି? ମୋ ପଣ ବି ଶୁକମୁନି ନେବେ। ଏପରି ଭାବେ ସର୍ବଦେବତା ଶୁକମୁନିଙ୍କ ତପକୁ ଦେଖି ଡରିଗଲେ। ବରୁଣ ଦେବତା କହିଲେ, ଏଥର ମୋର ନାଟ ସରିଗଲା। ମୋ ପାଇଁ ବୋଧେ ଶୁକମୁନି ନିଜ ଜଟ ବାନ୍ଧି ତପ କରୁଛି। ପବନ ଦେବତା କହିଲେ, ମୋର 49 ମୂର୍ତ୍ତି, ଏଇ 49 ମୂର୍ତ୍ତିକୁ ବୋଧେ ଶୁକମୁନି ନେବେ। ଏଥିପାଇଁ ମୌନରେ ବସିଛି। କୁବେର ଓ ଦେବତା ଭୟରେ ଥରହର ହେଲେ। କୁବେର କହିଲେ, ମୋର ଅଷ୍ଟନିଧି ଗୃହକୁ ଶୁକମୁନି ମାଡ଼ି ବସିଛନ୍ତି। ଐଶାନ ଦେବତା ମନେ ମନେ ବିଚାର କଲେ, ମୋର ବ୍ରହ୍ମଜ୍ଞାନକୁ ଏଇ ଶୁକମୁନି ନିଶ୍ଚିତ ଛଡ଼ାଇ ନେବ। ପାତାଳରେ ଥାଇ ଅନନ୍ତ ଦେବତା ପାଞ୍ଚିଲେ, ଶୁକମୁନିଙ୍କ ତପରେ ପୃଥିବୀ କମ୍ପୁଅଛି। ମୋହର ଅବସ୍ଥା କ'ଣ ହେବ? ମୋହର ପଣ ଆଜିଠାରୁ ଗଲା ଜାଣ। ସବୁ ଦେବତା ଏମିତି ଡରିବାକୁ ଲାଗିଲେ। ସବୁ ଦେବତାମାନେ ଏକତ୍ରିତ ହୋଇ ବିଚାର କଲେ, କ'ଣ ପ୍ରତିକାର କଲେ ଆମର ପଣ ଶୁକମୁନି ନେଇପାରିବ ନାହିଁ। ସବୁ ଦେବ ଏହା ଭାବି ମେନକା ଅପ୍ସରାକୁ ଡାକିଲେ। ମେନକାକୁ ଅନୁରୋଧ କରି ଦେବତାମାନେ କହିଲେ, ହେ ଦେବସୁନ୍ଦରୀ, ତୁମେ ନୈମିଷା ଅରଣ୍ୟକୁ ଆମର ହିତ ସକାଶେ ଯାଅ। ସେଠାରେ ଶୁକମୁନି ତପସ୍ୟା କରୁଅଛନ୍ତି। ତାଙ୍କର ତପସ୍ୟାକୁ ଭାଙ୍ଗିଦିଅ। ତୋହର ରୂପକୁ ଦେଖିଲେ ଶୁକମୁନି ମୋହିତ ହୋଇଯିବେ ଓ ତପରେ ଅସଫଳ ହେବେ। ତୋ ରୂପ ଦେଖି ଶୁକମୁନି ମୋହିତ ହେଲେ ତାଙ୍କ ଦେହରୁ ରେତ ଖସିଲେ ତପ ଭ୍ରଷ୍ଟ ହେବ। ଧ୍ୟାନ ଭାଙ୍ଗିଗଲେ ବୁଦ୍ଧି ବି ନଷ୍ଟ ହୋଇଯିବ। ବୁଦ୍ଧି ଭାଙ୍ଗିଗଲେ ଶୁକମୁନିଙ୍କର ମାୟା ଗ୍ରାସ କରିବ। ମାୟା ଗ୍ରାସ କଲେ ଲୋଭ ଆସିବ। ଲୋଭରୁ ମୋହ ଜାତ ହେବ। ମୋହରୁ ହିଂସା ଜାତ ହେବ। ଆଉ ହିଂସାରୁ ଅତି କ୍ରୋଧ ଜାତ ହେବ। ଶୁକମୁନି ସଂସାର ଚକ୍ରରେ ପଡ଼ିଯିବେ। ଏ ସବୁ କଥା ବିଚାର କରି ତୁମେ ସେଠାକୁ ଯାଅ ସ୍ୱର୍ଗସୁନ୍ଦରୀ ମେନକା। ସକଳ ଦେବତାଙ୍କର ଆକୁଳବାଣୀ ଶୁଣି ତରୁଣୀ ମେନକା ସଙ୍ଗେ ସଙ୍ଗେ ସୁବେଶ ହୋଇ ମଥାରେ ମଥାମଣି ଲଗାଇଦେଲେ। ବେଣୀ ପାରି ଗଭାରେ ମଲ୍ଲିଫୁଲ ମାଳ ଖୋସିଦେଲେ। ନୟନରେ ଅଞ୍ଜନ ଲଗାଇଦେଲେ। କାନରେ ହୀରାର କାନଫୁଲ, କଣ୍ଠରେ ସୁବର୍ଣ୍ଣମାଳ, କାନରେ ହୀରାଫୁଲ, ଲଲାଟରେ ସିନ୍ଦୂର, ବାହୁରେ ବେଦୀ କଙ୍କଣ ପିନ୍ଧିଲା। ଆଙ୍ଗୁଠିରେ ମୁଦି, ପୟର ନୂପୁର ଏମିତି ସବୁ ନିଜକୁ ସଜାଇଲେ ସୁନ୍ଦରୀ ମେନକା। ଶୁକଦେବ ଯେମିତି ମେନକା ଦେଖିଲେ ମୋହିତ ହୋଇଯିବେ, ସେହି ପ୍ରକାରେ ମେନକା ନିଜକୁ ସଜାଇଦେଲେ। ନୀଳ କୁଞ୍ଚିତ କୁନ୍ତଳ ଚାରୁ ଶୁଭ୍ରକେଶୀ ମେନକା ଗନ୍ଧ ମନ୍ଦାର ସେବତୀ ଗଭାରେ ବାନ୍ଧି କୃତ୍ତିକା ପରି ଝଟକି ଉଠୁଥାଏ। ଭ୍ରୂଲତା କି କାମଧେନୁ ଡୋଳେ ତୀକ୍ଷ୍ଣ ଶର, ପିଛଡ଼ା ମୂଳେ କି ବାଣ ସନ୍ଧେ ନିରନ୍ତର। ଭ୍ରୂଭଙ୍ଗୀ ଲୀଳା ଗତିକୁ ଅପାଙ୍ଗ ଚାହାଣି, ତପୀଏ ଦେଖିଲେ ଢଳି ପଡ଼ିବେ ଧରଣୀ। ଲଲାଟ ପାଟିଯାଏ ତାର ଲେଖା ଟେକ ନାସା, ଅଣ୍ଡିର କୋକିଳ ପରି ମଧୁର ତା ଭାଷା। ମେନକା ସୁନ୍ଦରୀ ସୁବଳିତ ବାହୁ, ସୁବିଶାଳ ବେନି, କୁଚ ହୃଦୟ, ହେମପତ୍ର ପରି ଭଉଁରୀ ପରି ନାଭିକୁ ଦେଖିଲେ ଋଷିମାନେ ବାଟବଣା ହେବେ। ଏପରି ଭାବେ ମେନକା ନିଜକୁ ସଜାଇ ହୋଇଗଲେ। ମେନକା ସୁନ୍ଦରୀ ସେହି ଦିନ ରତିଦେବୀଙ୍କଠାରୁ ଅଧିକ ସୁନ୍ଦର ଦେଖାଗଲେ। ଏମନ୍ତ ସୁବେଶ ହୋଇ ମେନକା ଅପ୍ସରୀ ଦେବତାମାନଙ୍କ ଆଗରେ ବୀଣା ଧରି ଉଭା ହେଲେ। ମେନକାକୁ ଦେଖି ଦେବତାମାନେ ଆନନ୍ଦିତ ହେଲେ। ମନେ ମନେ ବିଚାର କଲେ, ସୁଲକ୍ଷଣା ଏହି ଯୁବତୀ ଗୁଣ ଓ ରୂପରେ ପରିପୂର୍ଣ୍ଣ ଅଟେ। ଏହାକୁ ଯୋଗୀମାନେ ଦେଖିଲେ ନିଶ୍ଚିତ ତରଳି ଯିବେ। ମେନକା ଅପ୍ସରୀକୁ ଶଚୀ ଚାହିଁ କହିଲେ, ତୁ ଶୁକଦେବଙ୍କର ତପ ଭଗ୍ନ କରି ପାରିବୁ କି? ତୁ ଯିବା ପାଇଁ ସବୁ ଦେବତା ତୋ ବାଟ ଚାହିଁ ବସିଛନ୍ତି। ସବୁ ଦେବତା ଏବେ ତୋତେ ଚାହିଁ ନାହାନ୍ତି। ତାହାଙ୍କର ଗୋଟିଏ ଲକ୍ଷ୍ୟ, ତୁ କିପରି ଯାଇ ଶୁକଦେବଙ୍କର ତପ ଭାଙ୍ଗିବୁ। ଦେବତାମାନେ ସୁସ୍ଥରେ ରହିବେ। ଏବେ ତୁ ସୁନ୍ଦରୀ ଏଠୁ ବହନ ଗୋ ଚଳ। ଶୁକଦେବ ତପ ଭାଙ୍ଗି ସ୍ୱର୍ଗାଳୟକୁ ଫେର। ଏହି କାହାଣୀକୁ ଆଗକୁ ଜାଣିବା ପାଇଁ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ପୁଣି ଗୋଟିଏ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ନୃସିଂହ ଭଗବାନଙ୍କ କୃପାରୁ ଆପଣମାନେ ସୁସ୍ଥ ରୁହନ୍ତୁ। ଲାଇକ୍, ସବସ୍କ୍ରାଇବ୍, ସେୟାର କରି ନିଜେ ଜାଣିବା ସହିତ ଅନ୍ୟକୁ ଜଣାନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।